କଟକ ସହରରେ ରାତ୍ରିକାଳୀନ ଯାନବାହନ ଯାଞ୍ଚକୁ ଜୋରଦାର କରାଯାଇଛି। ମଙ୍ଗଳବାର ରାତିରେ ସହରର ବିଭିନ୍ନ ଥାନା ପୋଲିସ ଓ ଟ୍ରାଫିକ୍ ପୋଲିସର ସହଯୋଗରେ ଓମ୍ପି ଛକଠାରେ ବ୍ୟାପକ ଯାନବାହନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବିନା ହେଲମେଟରେ ଦୁଇଚକିଆ ଯାନ ଚଳାଉଥିବା ଚାଳକଙ୍କ ଉପରେ ପୋଲିସ କଡ଼ା ନଜର ରଖିଥିଲା। ଏଥିସହ ଭାରୀ ଯାନଗୁଡ଼ିକର ଯାତାୟାତ ଉପରେ ମଧ୍ୟ ଯାଞ୍ଚ ଓ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଥିଲା। ବିଶେଷକରି ଅମାନିଆ ଭାବେ ଗାଡ଼ି ଚଳାଉଥିବା ଏବଂ ନିଶା ସେବନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ପୋଲିସର ନଜର ରହିଥିଲା। ଯାନବାହନ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ବ୍ଲକିଂ ବ୍ୟବସ୍ଥା କରାଯାଇଥିଲା। ଯାଞ୍ଚ ସମୟରେ ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିବା କେତେକ ଚାଳକଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ ଜରିମାନା କରାଯାଇଥିଲା। ସହରରେ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ଏଭଳି ରାତ୍ରିକାଳୀନ ଯାଞ୍ଚ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, Hiranchal live.